66 ମସିହାରେ ଯେତେବେଳେ ଡାକ୍ତର ନିଜେ କାନ୍ଧରେ ଝୁଲା ଧରି ଗାଁ ଗାଁ ବୁଲିକି ଏ ଅନୁଷ୍ଠାନକୁ ରୂପରେଖ ପ୍ରଦାନ କରିବା ପାଇଁ ଅର୍ଥ ମାଗୁଛନ୍ତି, କିଏ ଅର୍ଥ ଦଉଛି, କିଏ ଚାଉଳ ଦଉଛି, କିଏ ଛଣ ଦଉଛି, କିଏ ବାଉଁଶ ଦଉଛି, କିଏ ସମୟ ଦଉଛି, କିଏ ଶ୍ରମ ବି ଦଉଛି, କିଏ ସାଧନ ଦଉଛି। ଏତେ ପ୍ରକାର ଯୋଗଦାନ ଅବଦାନ ଫଳରେ ଆଜି ଏ ରାମଜା ପରିଣତ ହେଇପାରିଛି। ଏ ରାମଜାର ଏ ଭବ୍ୟ ଆୟୋଜନ ଆମେ ଆଜି କରିପାରିଛନ୍ତି। ମୁଁ ସ୍ମରଣ କରିବାକୁ ଚାହିଁବି 60 ବର୍ଷ ତଳର ସେଇ ମହାନୁଭବ ମାନଙ୍କୁ, ଯେଉଁମାନଙ୍କର ଦୂରଦୃଷ୍ଟି ଫଳରେ ବାସନ୍ତୀ ମଣ୍ଡପ ପାଖରୁ ଆରମ୍ଭ ହେଇଥିବା ଏ ଅନୁଷ୍ଠାନ ଆଜି ଏତେ ବଡ଼ ରୂପ କଳ୍ପ ଲାଭ କରିଛି ଏବଂ ଆମେ ଆଶା ମଧ୍ୟ କରୁଛୁ ଆଗାମୀ ଦିନମାନଙ୍କରେ ଏଠାରେ ଯୁକ୍ତ ଦୁଇ ମଧ୍ୟ ଖୋଲିବାକୁ ଯାଉଅଛି। ଏ ସମ୍ଭବପର ହେଇପାରିନଥାନ୍ତା ଯଦି ସେତେବେଳେ 60 ବର୍ଷ ତଳେ, ସ୍ୱାଧୀନତାର କିଛି ବର୍ଷ ପରେ ପରେ, ଯେତେବେଳେ ଓଡ଼ିଆମାନେ ବା ଭାରତୀୟମାନେ ଶିକ୍ଷା ସ୍ୱାସ୍ଥ୍ୟ କଥା ତ ଦୂରର କଥା, ଦି ବେଳା ପେଟ ପୁରା ଖାଇବା ପାଇଁ ଚିନ୍ତିତ ଥିଲେ। ଢୋକେ ପି ଦଣ୍ଡେ ଜି ନ୍ୟାୟରେ ଏ ଜାତି ସେତେବେଳେ ଆଗକୁ ଆଗକୁ ଚାଲୁଥିଲା। କିନ୍ତୁ ଏ ଅଞ୍ଚଳର ବରପୁତ୍ରମାନେ ଶିକ୍ଷାକୁ ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ସେମାନଙ୍କର ଦୂରଦୃଷ୍ଟିକୁ ଆଜି ଆମକୁ ସଲାମ କରିବାକୁ ପଡ଼ିବ ଯେ ସେମାନେ ଜାଣିଥିଲେ ଏ ଅଞ୍ଚଳର ଯେଉଁ ଅମା ଅନ୍ଧକାର ଅଛି, ଏ ଅଞ୍ଚଳର ଯେଉଁ ସମସ୍ୟା ରହିଛି, ଏ ଅଞ୍ଚଳର ଯେଉଁ ଅସୁବିଧା ରହିଛି, ଯଦି ଗୋଟିଏ କଥା ତାହାକୁ ଦୂର କରିପାରିବ, ସିଏ ହେଉଛି ସ୍କୁଲ। କାରଣ ଗୋଟେ ସ୍କୁଲ ପ୍ରତିଷ୍ଠା କରିବା ଗୋଟେ ସଭ୍ୟତାକୁ ପ୍ରତିଷ୍ଠା କରିବା ସହିତ ସମାନ। ଗୋଟେ ସ୍କୁଲ ପ୍ରତିଷ୍ଠା କରିବା ଗୋଟେ ସମାଜରେ ପୁନର୍ଜାଗରଣ ଆଣିବା ସହିତ ସମାନ। ଗୋଟେ ସ୍କୁଲର ପ୍ରତିଷ୍ଠା କରିବା ଗୋଟେ ସମାଜକୁ ଠିକ ଦିଗରେ ଚାଲିବା ପାଇଁ ପ୍ରୟାସ କରିବା ସହିତ ସମାନ। ସେ କଥାକୁ ଯେଉଁମାନେ ସେ ସମୟରେ ହୃଦୟଙ୍ଗମ କରିପାରିଥିଲେ, ଆଜି ମୁଁ ତାଙ୍କୁ ଏ ମଞ୍ଚରୁ ପ୍ରଣାମ କରୁଛି, କୃତଜ୍ଞତା ଜ୍ଞାପନ କରୁଛି ବନ୍ଧୁଗଣ। ଏବଂ ବିଦ୍ୟାଳୟ ତରଫରୁ ମତେ ଯେଉଁ ଦାବିପତ୍ରଟି ଦିଆଯାଇଥିଲା ଯୁକ୍ତ ଦୁଇ ଖୋଲିବା ପାଇଁ, ମୁଁ ଏଇଠୁ ବସି ମଧ୍ୟ ଡିଓଙ୍କୁ ନିର୍ଦ୍ଦେଶିତ କରିସାରିଛି, ଗୋଟେ ଫିଜିବିଲିଟି ରିପୋର୍ଟ ଫର୍ନିଶ କରନ୍ତୁ। ଡିଓଙ୍କ ତରଫରୁ, ଜିଲ୍ଲା ତରଫରୁ ଏକ ଅନୁରୋଧ ବିଭାଗକୁ ଯାଉ ଏବଂ ବିଭାଗରେ ଭୁବନେଶ୍ୱରରେ ସଚିବାଳୟରେ ଆପଣମାନଙ୍କର ଗୋଟେ ବଡ଼ ସ୍ପୋକ୍ସ ପର୍ସନ ମୋ ଭଳିଆ ଆପଣ ପାଇଛନ୍ତି, ତେଣୁ ସେଥିପ୍ରତି କିଛି ଚିନ୍ତା କରନ୍ତୁ ନାହିଁ।